କୂଟନୀତି ଫେଲ୍। ଆରବ ଏମିରେଟ୍ସରେ ଉତ୍ତରପ୍ରଦେଶର ଶାହଜାଦି ଖାନଙ୍କୁ ଫାଶୀ। 4 ମାସ ଶିଶୁର ହତ୍ୟା ମାମଲାରେ ଫେବୃଆରୀ 15 ତାରିଖରେ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ ନେଇ ଦିଲ୍ଲୀ ହାଇକୋର୍ଟକୁ ଅବଗତ କଲେ କେନ୍ଦ୍ର ସରକାର। ମାର୍ଚ୍ଚ 5ରେ ଅନ୍ତିମ ସଂସ୍କାର। ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ ବିଚାରପତି। 31 ଜୁଲାଇ 2023ରେ ଆସିଥିଲା ରାୟ। ଆଇଆଇଟି ବାବାଙ୍କୁ ଉଠାଇ ନେଲା ପୋଲିସ। ଥାନାରେ ପଚରାଉଚୁରା, ପାଖରୁ ଜବତ ହେଲା ଗଞ୍ଜେଇ। ଏନ୍ଡିପିଏସ୍ ଆଇନ ଅନୁସାରେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ଦେଇଥିଲେ ଆତ୍ମହତ୍ୟାର ଧମକ। ମହାକୁମ୍ଭ ସମୟରେ ହୋଇଥିଲେ ଭାଇରାଲ। ପୁଣି ଆରମ୍ଭ ହେବ ରଣବୀର ଆହ୍ଲାବାଦିଆଙ୍କ ପୋଡକାଷ୍ଟ। କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ବାକ୍ ସ୍ୱାଧୀନତାର ଅଧିକାର ଏବଂ ଶିଷ୍ଟାଚାର ମଧ୍ୟରେ ସନ୍ତୁଳନ ରହିବା ଆବଶ୍ୟକ। ଡିଜିଟାଲ କଣ୍ଟେଣ୍ଟ ପାଇଁ ଅଣାଯାଉ ମାର୍ଗଦର୍ଶିକା। ଭବିଷ୍ୟତରେ ଘଟଣାର ପୁନରାବୃତ୍ତି ନ ହେବା ସହିତ ଲିଖିତ ପ୍ରତିଶ୍ରୁତି ଦେବାକୁ ନିର୍ଦ୍ଦେଶ। ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମ ଟନେଲ ଦୁର୍ଘଟଣାକୁ ପୁରିଲା 10 ଦିନ। ଏବେ ବି ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଚାଲିଛି ପ୍ରୟାସ। କେଉଁଠି ଅଛନ୍ତି ମିଳୁନି ପତ୍ତା। ଅତ୍ୟାଧୁନିକ ଉପକରଣ ସହାୟତାରେ କରାଯାଉଛି ଠାବ। ରୋବୋଟ ଜରିଆରେ ଚାଲିଛି ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ର୍ୟାଟ୍ ମାଇନର୍ସକୁ ନେଇ ସ୍ୱତନ୍ତ୍ର ଟିମ୍ ନିୟୋଜିତ। କଂଗ୍ରେସ କର୍ମୀ ହିମାନୀ ନରୱାଲ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କଲା ହରିୟାଣା ପୋଲିସ। 4 ପୋଲିସ ଅଧିକାରୀଙ୍କୁ ନେଇ ଏସ୍ଆଇଟି। ଶନିବାର ରାସ୍ତାକଡ଼ରୁ ଏକ ସୁଟକେସ୍ରୁ ମିଳିଥିଲା ମୃତଦେହ। ଫୋନ୍ରେ ଧମକ ମିଳୁଥିବା କହିଲେ ହିମାନୀଙ୍କ ମା। ସେବିର ପୂର୍ବତନ ଅଧ୍ୟକ୍ଷା ମାଧବୀ ପୁରୀ ଏବଂ ବିଏସ୍ଇ ଅଧ୍ୟକ୍ଷଙ୍କୁ ଆଶ୍ୱସ୍ତି। ଆସନ୍ତାକାଲି ଯାଏଁ କାର୍ଯ୍ୟାନୁଷ୍ଠାନ ନ ହେବା ପାଇଁ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଣ୍ଟି କରପ୍ସନ ବ୍ୟୁରୋକୁ ନିର୍ଦ୍ଦେଶ। କାଲି ହେବ ମାମଲାର ଶୁଣାଣି। ଷ୍ଟକ୍ ଜାଲିଆତି ନେଇ ଏତଲା ଦାୟର ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁମ୍ବାଇର ସେସନ୍ସ କୋର୍ଟ।